ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ SCERT ତରଫରୁ ସିଟିର ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହୋଇଥିବା ଷ୍ଟୁଡେଣ୍ଟମାନେ ଯେଉଁମାନେ ସ୍ଲାଇଡ୍ ଅପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଠିକ୍ ଅଛି, ତ 30 ଜୁଲାଇ 2019ରେ ଏହି ଲିଷ୍ଟଟା ଆସିଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ସେ ଏଇଠି ଇନଫର୍ମେସନ୍ ଦେଇଛି ଯେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନେ ଯେଉଁଠି ପ୍ରଥମେ ଆଡ଼ମିସନ୍ ହୋଇଥିଲେ ସେଠି ପ୍ରପର୍ TC ନେଇକି ଆସିବେ। ଠିକ୍ ଅଛି, ଏବଂ 3/8/2019, ମାନେ 3 ତାରିଖ ଅଗଷ୍ଟ 2019 ତାରିଖ ସୁଦ୍ଧା ଆଡ଼ମିସନ୍ ହେବେ ନୂଆ କଲେଜରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଟାଇମ୍ ବହୁତ କମ୍ ଅଛି, ତେଣୁ ଆପଣ ଶୀଘ୍ର ଯାଇକି TC ଆଣନ୍ତୁ ଯେଉଁଠି ପ୍ରଥମ ଆଡ଼ମିସନ୍ ହେଇଥିଲେ, ଏବଂ ସେଠୁ TC ଆଣିଲା ପରେ ନ୍ୟୁ କଲେଜରେ 3 ତାରିଖ ସୁଦ୍ଧା ଆଡ଼ମିସନ୍ ହୁଅନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ ଏହାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ ଏବଂ ସିଲେକ୍ସନ୍ ଲିଷ୍ଟ ଦେଖିନେବେ କାହାର କେଉଁ କଲେଜରେ ସିଲେକ୍ସନ୍ ହେଇଛି ବୋଲି। ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଅଛି, କ୍ୟାଣ୍ଡିଡେଟ୍ସ ନେମ୍, ଆଡ଼ମିଟେଡ଼ ଏଟ୍, ମାନେ ଏଇଟା ଯେଉଁ କଲେଜ ଫାଷ୍ଟ ସିଲେକ୍ସନ୍ରେ ଆପଣ ଆଡ଼ମିସନ୍ ହେଇଥିଲେ ସେଇ କଲେଜର ନାଁ, ଏବଂ ନୂଆ ଇନଷ୍ଟିଚ୍ୟୁସନ୍ରେ ଯେଉଁ ନାଁଟି ଆସିଛି ଆପଣ ସେଇଠି ଯାଇକି ଆଡ଼ମିସନ୍ ହେବେ। ଏଇଟା ଯେଉଁ ଆସିଛି ଆପଣଙ୍କର ସ୍ଲାଇଡ୍ ଅପ୍ କରିଥିଲେ ସେଇ କଲେଜର ନେମ୍ ଆସିଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏମିତି ଭାବରେ ଟୋଟାଲ୍ ପିଲାଙ୍କର ଲିଷ୍ଟ ହେଉଛି 700 କେତେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, 795 ଜଣ ଆପ୍ଲାଏ କରିଥିଲେ ସ୍ଲାଇଡ୍ ଅପ୍ ପାଇଁ, ତାଙ୍କର ସିଲେକ୍ସନ୍ ଆସିଯାଇଛି। ତ ଶୀଘ୍ର ଶୀଘ୍ର ଯାଇକି ଆପଣ ଆଡ଼ମିସନ୍ ହୋଇଯାଆନ୍ତୁ। ଠିକ୍ ଅଛି, ଏବଂ ଯେଉଁ କଲେଜରେ ଆସିଛି ଆପଣଙ୍କର ସ୍ଲାଇଡ୍ ଅପ୍ରେ ଆଡ଼ମିସନ୍ ହେବା ପାଇଁ, ସେହି କଲେଜରେ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ବାଉଣ୍ଡ, ଆଉ ଥରେ ସ୍ଲାଇଡ୍ ଅପ୍ ହେବ ନାହିଁ ଆପଣଙ୍କର। ଠିକ୍ ଅଛି, ରହୁଛି, ବାଏ ବାଏ।